ଆଜ୍ଞା, ଆପଣମାନଙ୍କର ପୁଅ ବୟସ, ମୁଁ ଏଇ ବୟସରେ ଆପଣଙ୍କ ଆଗରେ ମଞ୍ଚରେ ଛିଡ଼ା ହେଇଛି। ଆପଣମାନଙ୍କର ଇଏ ପୁରସ୍କାର ନୁହେଁ, ମୋ ପାଇଁ ଆଶୀର୍ବାଦ। ଆପଣମାନଙ୍କର ଆଶୀର୍ବାଦକୁ ମୁଁ ଆଦରର ସହକାରେ ଗ୍ରହଣ କରୁଛି। ଏହିପରି ଆପଣମାନଙ୍କର ହସ୍ତ ଏ ଦୀନହୀନର ମସ୍ତକରେ ଥାଉ। ଗୋଟିଏ ଭଲ କଳାକାର ହେଇକି ଆଜ୍ଞା ଯେମିତି ଆପଣମାନଙ୍କ ଆଗରେ ସବୁବେଳେ ପାଇଁ ପ୍ରତିପାଦିତ ହୁଏ। ସଜନ ବର୍ଗେ, ପାଲାର ଚିରାଚରିତ ପ୍ରଥାକୁ ଅବଲମ୍ବନ କରି ଏଉଠୁ ଦୁଇ ଧାଡ଼ି କଥା ଆପଣମାନଙ୍କ ପାଇଁ। କାଲି ବିଜୟ ସାର୍ କହିଛନ୍ତି ଜଗନ୍ନାଥଙ୍କ ଉପରେ ଗୋଟିଏ କାହାଣୀ ଆଧାରିତ ହେବ। ହଉ, ସାର୍ଙ୍କ କଥାକୁ ସମ୍ମାନିତ ଦେଇ ଆଜ୍ଞା ମୁଁ ପ୍ରଥମ ଦିନ କହିଥିଲି ବୋଧେ, ଗୋଟିଏ ଗାୟକ ଯେତେବେଳେ ଗୋଟିଏ ବିଷୟ ଆରମ୍ଭ କରେ, ସର୍ବପ୍ରଥମେ ସେ ତିନୋଟି ଜିନିଷକୁ ପ୍ରାଧାନ୍ୟ ଦେଇଥାଏ, ସ୍ଥାନ, କାଳ ଆଉ ପାତ୍ର। ହଉ ବାବା, ନାଁ କ'ଣ? ସୂର୍ଯ୍ୟନାଥ। ହଉ, ମୋ ସୂର୍ଯ୍ୟକାନ୍ତ ବାବୁଙ୍କର ସେ ଜଗତର ନାଥ ଜଗନ୍ନାଥ ତାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତା ଚଲାପଥକୁ କୁସୁମିତ କରନ୍ତୁ, ତାକୁ ଆଉ ଯଶ କୀର୍ତ୍ତି ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ। ହଁ ହଁ, ମୋ ବାପା, ହଁ, କଲ୍ୟାଣ। ତେଣୁ ସ୍ଥାନଟି ହେଉଛି ପଣ୍ଡିତ ଆପଣମାନଙ୍କର ବଙ୍ଗଳା ପ୍ରଦେଶ। ଏଇ ବଙ୍ଗଦେଶରେ ଏକ ଉନ୍ନତ ଗ୍ରାମ, ଗ୍ରାମଟିର ନାମ ପଣ୍ଡିତେ ହରିପୁର। ଏଇ ହରିପୁର ଗ୍ରାମରେ ବାସ କରୁଥାନ୍ତି ଯେତେ ଜନସାଧାରଣ, ସେମାନେ କିମ୍ଭୂତ ବୋଇଲେ କିପରି, ସେମାନଙ୍କର ଚଳନି କିପରି ନା ସଦାଚାରେ ସଦା ପ୍ରୀତି। ଯିଏ ସତ ଆଚରକୁ ଆଚରନ୍ତି ସେ ହେଲେ ଆଜ୍ଞା ସଦାଚାରୀ। ଧନ ସମ୍ପତ୍ତିରେ ଅଭାବ ନାହିଁ। ରାଜ୍ୟବାସୀଙ୍କର ଚଳନି କିପରି? ଗୋଟିଏ ପଦ ଆପଣମାନଙ୍କର ମାଧବ ସୁଲୋଚନା କାବ୍ୟ ଆଜ୍ଞା, କବି ହେଉଛନ୍ତି ମାଧବ ମିଶ୍ର। ସେ କଣ ଲେଖିଲେ? କଲା ମଣି ମାଣିକ୍ୟର ପାଲଟେ ଦେଶେ ମଣି
ମାଣିକ୍ୟର ପାଲଟେ
ପିଲାଏ କିଣନ୍ତି କୋଳି,
ଓ ପିଲାଏ କିଣନ୍ତି କୋଳି,
ରନ୍ଧନ କରନ୍ତି
ସେ ଦେଶେ ଲଳନା
ଚନ୍ଦନ
ଜାଳି ହୋ ଚନ୍ଦନ।
ମଣି ମାଣିକ୍ୟର ପାଲଟେ ଏ ଦେଶେ ପିଲାଏ କିଣନ୍ତି କୋଳି, ରନ୍ଧନ କରନ୍ତି ସେ ଦେଶେ ଲଳନା ଚନ୍ଦନ ଅଗରୁ ଜାଳି। ଆମ ପିଲାମାନେ ଆଜ୍ଞା ଯେମିତି ଗାଁ ଦାଣ୍ଡରେ ଡମ୍ବରୁ ଶବ୍ଦ ବାଜିଲେ ମା ମାନେ ପଇସା କିମ୍ବା ଚାଉଳ ମୁଠାଏ ଧରେଇଦେଲେ ପିଲା ଯେମିତି କୋଳିବାଲା ପାଖରୁ କୋଳି କିଣନ୍ତି, ଆଇସ୍କ୍ରିମ ବାଲା ପାଖରୁ ଆଇସ୍କ୍ରିମ କିଣନ୍ତି, ସେ ହରିପୁର ଗ୍ରାମର ପିଲାମାନେ ମଣି ମାଣିକ୍ୟର ପ୍ରତିବଦଳରେ କୋଳିବାଲା ପାଖରୁ ଆଜ୍ଞା କୋଳି କିଣନ୍ତି। ସେ ଦେଶର ଲଳନା ବୋଇଲେ ନାରୀମାନେ, ଆମେ ଯେଉଁ କାଠକୁ ଆଜ୍ଞା ମଥାରେ ଚନ୍ଦନ କରିକି ପିନ୍ଧୁଛେ, ଭଗବାନଙ୍କ ପାଖରେ ଅଗରୁ ରୂପରେ ଯାହାକୁ ବ୍ୟବହାର କରୁଛେ, ସେଇ ଚନ୍ଦନ କାଠ ଅଗରୁ କାଠକୁ ଜାଳେଣୀ ରୂପେ ବ୍ୟବହାର କରି ରୋଷେଇ ପ୍ରସ୍ତୁତ କରୁଛନ୍ତି। ରହ, ତୁ 5 ଏକର ଜମି ଚାଷ କରୁଛୁ, ତୋ ସ୍ତ୍ରୀ ଛଣ ପେଲିବନି ଆଉ କଣ କାଠ ପେଲିବ? ତୁ ଲୋଭରେ ଟଙ୍କାକୁ ସବୁ ବ୍ୟାଙ୍କରେ ରଖିଲୁ, ତୁ ଆଉ LPG gas ଆଣିଲୁନୁ, ଆଉ ତୋ ସ୍ତ୍ରୀଟାକୁ ତୁ ଖଟଉନୁ ଆଉ କିଏ ଖଟଉଛି? ରହ ସଜନ ବର୍ଗେ, ଗୋଟିଏ ଗ୍ରାମର ଅଧିବାସୀ ମାନେ ଆଜ୍ଞା ଗୋଟେ ରାଜ୍ୟର ବା ଦେଶର କେତେବେଳେ ଉନ୍ନତି ହୁଅନ୍ତି?
ଯେତେବେଳେ ସେ ରାଜ୍ୟର ଶାସନକର୍ତ୍ତା ଉନ୍ନତି ହୁଅନ୍ତି। କାହିଁକି ଆଜ୍ଞା? ଶାସନକର୍ତ୍ତାକୁ ଅନୁସରଣ କରନ୍ତି ସମୂହ ଜନସାଧାରଣ। ସେଇ ଶାସନକର୍ତ୍ତା କିପରି ହେବା ଦରକାର? ଗୋଟିଏ ପଦ ଆପଣମାନଙ୍କର ତପସ୍ୱିନୀ କାବ୍ୟରୁ କବି ଗଙ୍ଗାଧର ମେହେର ସେ କଣ ଲେଖିଲେ? କଲା ହୃଦ ପଛେ ଜଳେ ବିଦ୍ୟୁତ
ବିଦ୍ୟୁତ ଅନଳେ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ
ଜଳଦାନେ
ଗଣ ବାଦ ଆର ଜଳ ଦାନ ଗଣ
ଦୁଃଖ ତେଜି
ରାଜା ପାଳନ୍ତି ପର ଯାରେ ସୁତ ରାଜା ପାଳନ୍ତି ପର
ତେଣୁ ସେ
ରାମ ରାଜ ତେଣୁ
କବି କହିଲେ ହୃଦ ପଛେ ଜଳେ ବିଦ୍ୟୁତ ନଳେ। ଯେତେବେଳେ ଆକାଶରେ ମେଘର ସୃଷ୍ଟି ହୁଏ, ସେତେବେଳେ ବାଦଲ ବାଦଲ ଭିତରେ ସଂଘାତ ଘଟିକି ଆଜ୍ଞା ବିଜୁଳିର ସୃଷ୍ଟି ହୁଏ। ଲକ୍ଷ ଲକ୍ଷ ୱାଟର ମେଗା ୱାଟର କରେଣ୍ଟ ଧରାପୃଷ୍ଠକୁ ଆସିକି ଅନେକ ଧନ ଜୀବନ କ୍ଷୟକ୍ଷତି କରେ। ଦେଖନ୍ତୁ ବର୍ତ୍ତମାନ ଆଜ୍ଞା ବଜ୍ରପାତରେ ମୃତ୍ୟୁ ସଂଖ୍ୟା ବେଶୀ। ଗତ ବର୍ଷ ମୋ ଗ୍ରାମରେ ଗୋଟିଏ ଦିନରେ ବଜ୍ରପାତରେ ଆଜ୍ଞା 2 ଜଣ ଲୋକ ଆଜ୍ଞା ମରିଗଲେ। ଜଣେ ମୋର ଭାଇ, ସାନ ଭାଇ ହିସାବରେ ହବ, ଆଉ ଜଣେ ସେ ପାଖ ଗ୍ରାମରେ ବିଲରେ ଚାଷ କରୁଥିବା ସମୟରେ 2 ଜଣ ଆଜ୍ଞା ବଜ୍ରପାତରେ ମରିଗଲେ। ତେଣୁ ଏଇ ଯୋଉ ବିଜୁଳିର ସୃଷ୍ଟି ହୁଏ, ସର୍ବପ୍ରଥମେ ଯେତେବେଳେ ବିଜୁଳି ମାରେ ଆଜ୍ଞା ବାଦଲର ଛାତିଟା ସର୍ବପ୍ରଥମେ ଆଜ୍ଞା ପୋଡ଼ିଯାଏ। ତଥାପି ସେତେକୁ ଭୃକ୍ଷେପ ନ କରି ବାଦଲ ବା ମେଘ ସତତ ଜାଗ୍ରତ ଥାଏ ଆପଣମାନଙ୍କର ପ୍ରଜାମାନଙ୍କର ମଙ୍ଗଳ ପାଇଁ।
ଆହା
ସେହିପରି ଜଣେ ଆପଣମାନଙ୍କର ଏ ଗ୍ରାମର ଶାସନକର୍ତ୍ତା, ନାମ ତାଙ୍କର କୃଷ୍ଣ ମହାପାତ୍ର। କୃଷ୍ଣ ମହାପାତ୍ର କିମ୍ଭୂତ ବୋଇଲେ କିପରି? ଗୋଟିଏ ଶ୍ଲୋକ ପଣ୍ଡିତ ବୋଲୁଛି, କହିଲେ ସାଧନଂ ସଦନଂ ସୁତସ୍ୟ ବୁଧୟୋ କାନ୍ତା ମୃଦୁଭାଷଣ ସ୍ୱଚ୍ଛା ପୂର୍ଣ୍ଣଧନ ସ୍ୱଯଶ କୀର୍ତ୍ତି ରାଜ୍ଞା କରା ସେବକାଃ ନିତ୍ୟ ଅତିଥି ପୂଜନ ପ୍ରତିଦିନ ମିଷ୍ଟାନ୍ନ ଦାନ ଗୃହେ ସାଧୁ ସଙ୍ଗମ ଉପାସନା ସାଧୁ କଥା ଧନ୍ୟ ଗୃହସ୍ଥାଶ୍ରମ। ସାଧନଂ ସଦନଂ ସୁତସ୍ୟ ବୁଧୟୋ, ଯେଉଁ ସଦନ ଯେଉଁ ଗୃହରେ ଆଜ୍ଞା ସଦା ସର୍ବଦା ଶାନ୍ତି ବିରାଜମାନ କରେ, ସେଇ ଘରଟି ପଣ୍ଡିତେ ବୈକୁଣ୍ଠ ସମାନ। ଯାହା କହିଲେନି ଆପଣମାନଙ୍କର ମଧୁବାବୁ, ବୈକୁଣ୍ଠ ସମାନ ଅହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସାନମାନଙ୍କର ବଡ଼ମାନଙ୍କ ପ୍ରତି ସମ୍ମାନ ଥିବ, ବଡ଼ମାନଙ୍କର ସାନମାନଙ୍କ ପ୍ରତି ସ୍ନେହ ଥିବ ନା ନୁହେଁ, ସେଇ ଘରଟା ଆଜ୍ଞା ଆନନ୍ଦ ଲାଗିବ। ଆଉ ଯଦି ପିଲାମାନେ ଗୁରୁଜନକୁ ନ ମାନିବେ, ଗୁରୁଜନମାନେ ଯଦି ଲଘୁଜନମାନଙ୍କୁ ସ୍ନେହ ନ କରିବେ, ମୁଁ କେନ୍ଦୁଝର ଜିଲ୍ଲାରୁ ଆପଣମାନଙ୍କ ପାଖକୁ ଧାଇଁ ଆସିଛି, ଦ୍ୱିପଦ କଥା କହିକି ଆଜ୍ଞା ପଇସା ଦୁଇଟା ନେବି ବୋଲି।
ନ କରିବେ।
ଆପଣମାନେ ଯଦି ଗ୍ରହଣ ନ କରିବେ, ଆପଣମାନେ କହିବେ ହେ ଇଏ କ'ଣ ଗାଉଛି ମୋ ପିଲାଟା, ଯାଠୁ ପଳା, ବିଦା କରିଦେବେ ଯଦି, ତାହେଲେ ମୁଁ ଆଜ୍ଞା ଉପରକୁ ଉଠିପାରିବି? ତେଣୁ ଆପଣମାନଙ୍କର ଯେମିତି ସହାନୁଭୂତି ରହୁଛି ଆମ ଉପରେ, ସେହିପରି ଯଦି ସହାନୁଭୂତି ନ ରହିବ, ସ୍ନେହ ନ ରହିବ, ତାହେଲେ ସେ ଘର ଭଲ ଲାଗିବନି।
ଆଉ କ'ଣ ନା ସୁତସ୍ୟ ବୁଧୟ। ଭୀମ ବାବୁ, ସୁତ ବୋଇଲେ କ'ଣ?
ସାର୍, ସୂତା।
ସୁତ ବୋଇଲେ ସୂତା, ସୁତ ବୋଇଲେ ପୁଅ,
ଓହୋ, ପୁଅ, ମୁଁ କହୁଛି ସୂତା।
ବୁଦ୍ଧ ବୋଇଲେ
ପୁଅ ବୋଇଲେ ବୁଢା।
ହଁ ଠିକ ନା?
ଠିକ ଅଛି ନା ସାର୍?
ଆଉ ବୁଦ୍ଧ ବୋଇଲେ ପଣ୍ଡିତ।
ଓହୋ, ପଣ୍ଡିତ, ମୁଁ କହୁଛି ବୁଢା।
ଘରେ ପୁଅଟିଏ ଥିବ ଆଜ୍ଞା, ପଣ୍ଡିତିଆ ପୁଅଟି ହେଇଥିବ, ଚାକିରି ନ କରିଥାଉ, ଲକ୍ଷ ଲକ୍ଷ ଟଙ୍କା ଆଣିକି ବାପାଙ୍କ ପାଖରେ ନ ଦଉଥାଉ, କିନ୍ତୁ ବାପ ମାଙ୍କର ନାଁକୁ କେବେ ତଳେ ନ ପକାଉ, ପାଞ୍ଚ ଜଣଙ୍କ ସାଙ୍ଗରେ ସବୁବେଳେ ଏକ ହଉ ନା ନୁହେଁ, ସେଇ ଘରଟା ଭଲ ଲାଗିବ। ଆଉ ପୁଅ ଯଦି ମଦ ପିଇକି ରାସ୍ତାରେ ଗଡ଼ୁଥିବ, ସିଏ କ'ଣ ହବ? ସେ ଘର କ'ଣ ଭଲ ଲାଗିବ?
ହଁ, ସିଏ କିନ୍ତୁ ଭଲ ଲାଗିବ।
ଆରେ ମୁଁ କାଲି ଗୋଟେ ପଦ ବୋଲୁନଥିଲି ପ୍ରଥମ ଦିନ ଆପଣମାନଙ୍କର ଦନେଇ ଦାସଙ୍କର, କଲା ବୈଶାଖେ ହୋଇଲେ ବରଷା ଧାରା ବଡ଼ ନା କରା, ଓ ଆରେ
ଧାରା ବଡ଼ ନାକରା, ଆରେ ବୈଶାଖେ ହୋଇ
ଓ ଆରେ ଶ୍ରାବଣେ ହୋଇଲେ ଟାଣୁଆ ଖରା,
ଶ୍ରାବଣେ ହୋଇଲେ ଟାଣୁଆ ଖରା, ବଡ଼ ନାକରା,
ଓ ଆରେ ଗୁଣୀ ଜନ ପୁଅ ହେଲେ ଛତରା,
ପୁଅ ହେଲେ ବଡ଼ ନାକରା,
ଓ ଆରେ ଯୁଦ୍ଧକୁ କ୍ଷତ୍ରିୟ ହେଲେ କାତରା,
ବଡ଼ ନାକରା,
ଓ ଆରେ ସ୍ୱାମୀ ଥାଉ ନାରୀ ବିରତି ଚୋରା,
ବଡ଼ ନାକରା,
ଓ ଆରେ ବୃଦ୍ଧା କାଳେ ହୋଇ ଲେଖା ମାତୁରା,
ବଡ଼ ନାକରା,
ଓ ଆଜି କହେ ଦନେ ଇଏ ବଡ଼ନା ବଡ଼ନା କରା, ଓ ଆଜି ବଡ଼ନା କରା ରେ ବଡ଼ନା କରା।
ବଡ଼।
ଗୁଣୀଜନ ପୁଅ ଆଜ୍ଞା ହେଲେ ଛତରା, ବାପ ହେଇଥିବ ଗୁଣୀଜନ, ପୁଅ ହବ ଛତରା, ସେ ଘର ଭଲ ଲାଗିବ? ଭଲ ଲାଗିବ। ତେଣୁ ସାନନ୍ଦଂ ସଦନଂ ସୁତସ୍ୟ ବୁଧୟ କାନ୍ତା ମୃଦୁଭାଷଣ। ଭୀମ ଭାଇ କାନ୍ତା ବୋଇଲେ ଧର୍ମପତ୍ନୀ ସହଧର୍ମିଣୀ, ଘରେ ସହଧର୍ମୀ କ'ଣ
ମୁଁ କହିଲି କାନ୍ଥ।
ର ସହଧର୍ମିଣୀ ଆଜ୍ଞା କଳହ ପ୍ରିୟା ହେଇନଥିବ, ସବୁବେଳେ ମଧୁର ବଚନ କହୁଥିବ। କହିଲା କୋମଳ ମଧୁର ବଚନ, କହିଲା କୋମଳ ମଧୁର ବଚନ କହି ତ ଶିବ ଜନ,
ଶିବ ଜାଣି ମନ କହି ତ ଜାଣି ମନ କହି ତ।
ଶିବ ଜନ ମନ। କୋମଳ ମଧୁର ବଚନ ସଦା ସର୍ବଦା କହୁଥିବ, ସେ ଘରଟା ଭଲ ଲାଗିବ ନା ନୁହେଁ? ସବୁବେଳେ ଆତିଥ୍ୟ ଅତିଥି ସତ୍କାର ହଉଥିବ, ଇଏ ଦାନ ଧ୍ୟାନ ଚାଲିଥିବ, ହରିକୀର୍ତ୍ତନ ଚାଲିଥିବ, ସାଧୁ ସଙ୍ଗ ହଉଥିବ, ସେ ଘର ଭଲ ଲାଗିବ। ତେଣୁ କୃଷ୍ଣଚନ୍ଦ୍ର ମହାପାତ୍ର ଧନ ଧାନ୍ୟରେ ପଣ୍ଡିତ ଅଭାବ ନାହିଁ, ପ୍ରଭୁ ତାକୁ ସବ ଦେଇଛନ୍ତି। ଧର୍ମପତ୍ନୀ ଆପଣମାନଙ୍କର ଅତି ପ୍ରବୀଣା, ଭଗବାନ ପୁତ୍ରଟିଏ ମଧ୍ୟ ଦେଇଛନ୍ତି। ପୁତ୍ରର ନାଁ କ'ଣ? କହିଲା ପୁତ୍ରର ନାମ ରଘୁନାଥ ହୋ,
ରଘୁନାଥ ପୁତ୍ର ନାମ ରଘୁନାଥ, ରଘୁନାଥ
ଭକ୍ତର ବଂଶେ ସେହୁ ଜାତ ହୋ।
ସେଉନାଥ ପତର ଅଟେ ସେଉନାଥ ସେଉନାଥ।
ଭଗବାନ ପୁତ୍ରଟିଏ ମଧ୍ୟ ଦେଇଛନ୍ତି ନା ନୁହେଁ? ଘରଟି ଆନନ୍ଦ ଉଲ୍ଲାସରେ ଭରି ଉଠୁଛି। ଆପଣମାନଙ୍କର କୃଷ୍ଣଚନ୍ଦ୍ର ମହାପାତ୍ର ଏଇ ସମୟରେ ଆଜ୍ଞା କ'ଣ ହେଇଛି? ଆପଣମାନଙ୍କର ପଡ଼ିଛି ବଙ୍ଗଦେଶରେ ଘୋର ଦୁର୍ଭିକ୍ଷ। ଆଉ ଆଜ୍ଞା କଥାକୁ ମାନେ ଡେରି କରିବାକୁ ସମୟ ନାହିଁ। ସେନେ ସେମାନେ ରେଡି ହେଇଯିବେନି, କାରଣ ମୋତେ ନନା କହିଥିଲେ। ଆପଣମାନେ କହୁଛନ୍ତି ସିନା ରାତି ପୁଆ ପାଲା, କିନ୍ତୁ ସେଇଟା ନନା ବାହାରି ସାରିବେଣି। ର ସଜ୍ଜନ ବର୍ଗେ, ବଙ୍ଗଦେଶରେ ପଡ଼ିଲା ଘୋର ଦୁର୍ଭିକ୍ଷ ନା ନୁହେଁ ଆଜ୍ଞା? ଦୁର୍ଭିକ୍ଷ କାହିଁକି ପଡ଼େ? ଇଏ ଦୁନିଆର ଶ୍ରେଷ୍ଠ ଜୀବ ହେଉଛି ଆଜ୍ଞା ମଣିଷ।
ମଣିଷ।
ମଣିଷ ତାର ଦୈନନ୍ଦିନ ଜୀବନର ନିଜର ଉପଭୋଗକୁ, ନିଜର କାମନାକୁ ଚରିତାର୍ଥ କରିବାକୁ ଯାଇ
ଯାଇ
ନିତ୍ୟ ନୈମିତ୍ୟ ବୃକ୍ଷ କାଟୁଛି ଆଜ୍ଞା। ବୃକ୍ଷ କାଟିକି ଆପଣମାନଙ୍କର କଂକ୍ରିଟ ରାସ୍ତା, ନବଚୁମ୍ବୀ ପ୍ରାସାଦ। ବୃକ୍ଷ କାଟିଲେ ଆଜ୍ଞା ବର୍ଷା ହୁଏନି। ବୃକ୍ଷ ହେଉଛି ଜଗତର ବନ୍ଧୁ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଆଜ୍ଞା ନିଜର ଜନ୍ମଦିନରେ ରୋପଣ କରିବା ଦରକାର ନା ନୁହେଁ? ତେଣୁ ଇଏ ବଙ୍ଗଦେଶରେ ପଡ଼ିଲା ଆଜି ଘୋର ଦୁର୍ଭିକ୍ଷ। ଆପଣମାନଙ୍କର ରାଧାମୋହନ ଗଡ଼ନାୟକ କହିଲା, କେଦାରେ ନୋହିଲା ଶସ୍ୟ, ଲୋକ ହେଲେ ହାହୁତାଶ, ନଦୀ ପୁଷ୍କରିଣୀ ସଡ଼ା ଗଆବ, ଶୂନ୍ୟ ହୋଇଗଲା ରହସ। ଆମର ଏଇ ଓଡ଼ିଶା ରାଜ୍ୟରେ ଆଜ୍ଞା କିଛି ଭୁଲ ହେଲା? ଆମର ଏଇ ଓଡ଼ିଶା ରାଜ୍ୟରେ ଗଜପତିଙ୍କର ନବମ ଅଙ୍କରେ ପଡ଼ିଥିଲା ଘୋର ଦୁର୍ଭିକ୍ଷ। ତେନ୍ତୁଲି ପତ୍ରରେ ଆଜ୍ଞା ଲୋକ ଭାତ ଖାଇବା ପାଇଁ ପାଇଲେନି। ସେଟା କେବେ ପଡ଼ିଥିଲା? କେବେ ଆଜ୍ଞା? କହିଲା 70 ଦଶକ,
ତୁଇ ଦଶକ,
70 ଦଶକ
ତୁରି ଦଶକ
ତଳେ ଓଡ଼ିଶାରେ ପଡ଼ିଥିଲା ଘୋର କାଳ,
ପଡ଼ିଥିଲା ଘର
ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ଲୋକେ ପ୍ରକଟିତ,
ଲୋକେ ପ୍ରକଟିତ।
ଲୋକେ ମଲେ ମାଳ ମାଳ। ଆମର ଏଇ ଓଡ଼ିଶା ରାଜ୍ୟରେ ଲୋ ମା, 70 ଦଶକରେ ଗଜପତିଙ୍କର ନବମ ଅଙ୍କରେ ପଡ଼ିଥିଲା ଘୋର ଦୁର୍ଭିକ୍ଷ। ଲୋକମାନେ ଖାଇବାକୁ ପାଇଲେନି। ସମସ୍ତେ କହିଲେ ପୋକ ମାଛି ଭଳି ଲୋକମାନେ ସବୁ ମରିଗଲେ। ପେଟର ଜ୍ୱାଳା ଏତେ, ପେଟର କ୍ଷୁଧା ସହ୍ୟ କରିପାରିଲେନି। ସମସ୍ତେ କହିଲେ ଚାଲ କ୍ଷେତ୍ରକୁ ଯିବା, ଯଦି ମରିବା ତ ସେଇ କ୍ଷେତ୍ରରେ ମରିବା।
କ୍ଷେତ୍ର ଯିବା, ମରିବା।
ଏହା ଚିନ୍ତା କରି ସବୁ ଚାଲିଲେ ଆପଣମାନଙ୍କର ଜଗନ୍ନାଥ ଧାମ ପୁରୀ। ଯିବା ବାଟରେ କେତେ ମଧ୍ୟ ପୋକ ମାଛି ପରି ମରିଗଲେ।
ମରିଗଲେ, ମରିଗଲେ।
ଯେତେ ଜଣ ଯାଇକି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ପୁରୀରେ ବଡ଼ଲାଟ କହିଲେ ଜଗନ୍ନାଥଙ୍କର 60 ପଉଟି ଯୋଉ ଭୋଗ ରନ୍ଧା ହଉଛି
ରନ୍ଧା ହଉଛି,
ତାକୁ ବନ୍ଦ କରି ଦିଆଯାଉ, ଇଏ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଖାଇବାକୁ ଦିଆଯାଉ।
ଆଉ
ସେତେବେଳେ ଆଜ୍ଞା ଶିକ୍ଷିତ ଜିଲ୍ଲା ଓଡ଼ିଶାର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଜଣେ ମା ଛିଡ଼ା ହେଲା, କହିଲା ଜଗନ୍ନାଥଙ୍କର 60 ପଉଟି କେବେ ବନ୍ଦ ହବନି।
ବନି, ମୋ କାଳିଆର ଭୋଗ ବନ୍ଦ ହବନି।
ଆମ ଚାଳ ପଛେ ଉଡୁ, ଆମ କୂଳ ପଛେ ବୁଡୁ, କାଳିଆର କିନ୍ତୁ ଭୋଗ ବନ୍ଦ ହବନି।
ବୁଡି ଯାଉ, ହବନି, ହବନି।
ଧଇଲା ନିଜର 21 ଦିନର କଅଁଳା ଛୁଆକୁ କାକୁଡ଼ି ପଡ଼ି ଚୋବେଇକି ଖାଇଗଲା, କିନ୍ତୁ ଜଗନ୍ନାଥଙ୍କର 60 ପଉଟି ବନ୍ଦ ହେଲାନି।
ନାଇଁ, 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 ନାଇଁ।
ଆଜ୍ଞା ଭକ୍ତ ଭଗବାନଙ୍କ ପାଇଁ ଯୁଗେ ଯୁଗେ ନା। ସେଦିନ ବୋଲିଥିଲି, ଧେନୁ ପଛେ ପଛେ ବଛା ଗମେ କ୍ଷୀର
ଲୋଭେ
ବଙ୍ଗଦେଶରେ ପଡ଼ିଲା ବାପା ଘୋର ଦୁର୍ଭିକ୍ଷ। ଜମିଦାର ଆପଣମାନଙ୍କର କୃଷ୍ଣଚନ୍ଦ୍ର ମହାପାତ୍ର ଚିନ୍ତା କଲେ, ଏ ଧନ ଧାନ୍ୟ ଥାଇ ସବୁ କ'ଣ ହବ? ଇଏ ଲୋକମାନେ ଯଦି ଏଇଭଳିଆ ମରିଯିବେ, ଏ ଧନ ସମ୍ପତ୍ତି ଥାଇ କିଛି ଲାଭ ନାହିଁ।
ଲାଭ ନାହିଁ, ଲାଭ ନାହିଁ।
ଆପଣମାନଙ୍କର ଜଣେ ଯେତେବେଳେ ଦିଏ, ସେଥିରୁ ସେ ଯେଉଁ ପୁଣ୍ୟ ଅର୍ଜନ କରେ, ସେ ପୁଣ୍ୟ ତାକୁ ଶ୍ରେଷ୍ଠକୁ ନେଇଯାଏ। ଆପଣମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହିଲା, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ
ଦେଖିରେ କୁମାର, ଦାଦେ ହସ୍ତ ତୋଳି ଆରେ ଯା ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ପଥ କାଳି ଆରେ ସେ
ସେ ହେବ ଆଜି ସେ। କହିଲା, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ଧନାନି ଭୂମ ଉପସୁବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରୀ ସଖା ଶ୍ମଶାନେ ଦେହେ ସ୍ମିତୟାଂ ପରଲୋକ ମାର୍ଗେ ଧର୍ମାନୁରାଗ ଜୀବତ ଗଚ୍ଛୟତେ। ଇଏ ଧନ ଧନ ଦ୍ୱାରା ସବୁ ତୁଚ୍ଛ। ଏଇଠି ଆସିଛି ପଣ୍ଡିତ, ଏଇଠି ରହିବ। ଧର୍ମ ସେଇ ମାତ୍ର ଏକ ପଥର ସଖା। କହିଲା, ଧର୍ମ ଏକା ସିନା ମହତ ପଣି, ଆଉ ସବୁ କଥା ରହ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ। କହିଲା, ଧର୍ମ ଏକ ପୋତ ଗଢ଼ିଛ ବିଧି, ତରିବାକୁ ଏହି ସଂସାର। ତେଣୁ ଧର୍ମ ମାତ୍ର ଏକ ପୋତ, ଯେଉଁଥିରେ ଏ ଭବସାଗରକୁ ଆଜ୍ଞା ତରି ହବ। ତେଣୁ ସବୁ ଆଜି ଦାନ କରିଦେଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଦାନ କରିସାରିବା ପରେ ଆଜ୍ଞା ଦୁର୍ଭିକ୍ଷ ନ ସରୁଣୁ ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ହେଇଗଲେ ଆପଣମାନଙ୍କର କୃଷ୍ଣ ମହାପାତ୍ର। ସବୁ ସମ୍ପତ୍ତି ସରିଗଲା, ଆଉ ପାଖରେ କିଛି ନାହିଁ। କାଲି ଯିଏ ରାଜା, ଆଜି ସିଏ ଦାଣ୍ଡର ଭିକାରୀ। ତା ନୁହେଁ, ସମୟ କାହାକୁ କେତେବେଳେ କୋଉ ସ୍ରୋତରେ ନେଇ ଛିଡ଼ା କରିବ ପଣ୍ଡିତେ କେହି କହିପାରିବେନି। କହିଲା, ସମୟର ଚକ ବଡ଼କୁ ସଳିରେ
ଶରୀରେ ସମୟ ରାଜା ବଡ଼କୁ ଗୁରୁ ଥାଇ ନିତ୍ୟ ଦିନ ଆରେ ଘୁରୁ ଯାକୁ ନେଇଣ ଦାଣ୍ଡେ ଛିଡ଼ା କରି ରାଜାକୁ ଦାଣ୍ଡେ
ଘୁରୁଥାଏ, ରାଜାକୁ ନେଇ ଦାଣ୍ଡେ ଛିଡ଼ା କରି ରଙ୍କକୁ
ରଙ୍କକୁ ଦିଅଇ ରାଜ୍ୟ ଆରେ ରଙ୍କକୁ ଦିଅଇ।
ସମୟ କାହାକୁ କେତେବେଳେ କେଉଁଠି ଆଜ୍ଞା ଛିଡ଼ା କରିବ କେହି କହିପାରିବେନି।
ଆହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଶ୍ରୀ ଦେ, ମତେ ତାରି ଦେ, ଶ୍ରୀଚରଣେ ଦାସ କରିଦେ, ହେ ମତେ ତାରି ଦେ, ତାରି ଦେ, ଶ୍ରୀଚରଣେ ଦାସ କରିଦେ। ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଆହେ କୃପା ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ, ଶ୍ରୀଚରଣେ ଦାସ କରିଦେ, ହେ ମତେ ତାରି ଦେ, ଶ୍ରୀଚରଣେ ଦାସ କରିଦେ, ହେ ମତେ ତାରି ଶ୍ରୀଚରଣେ। ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ। ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ, ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ। ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ। ଆହେ ନାରାୟଣ, ଆହେ ନାରାୟଣ, ହେ ରମା ରମଣ, ଆହେ ନାରାୟଣ, ଭାବ ଦଉଡ଼ିରେ ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ, ଶ୍ରୀଚରଣେ ଦାସ କରିଦେ, ହେ ମତେ ତାରି ଦେ, ତାରି ଦେ, ଶ୍ରୀଚରଣେ ଦାସ କରିଦେ,